ଦୃଢ ଇଚ୍ଛାଶକ୍ତି ଓ କଠିନ ଅଧ୍ୟବସାୟ ଆଗରେ ହାର ମାନିଛି ଦାରିଦ୍ର୍ୟ। ପଙ୍କରୁ ପଦ୍ମ ଫୁଟିବା ଭଳି ଆଉ ଜଣେ ଝିଅ ପ୍ରମାଣ କରି ଦେଖାଇ ଦେଇଛି ଯେ ପରିସ୍ଥିତି ଯେମିତି ହେଉନା କାହିଁକି, ମନରେ ଯଦି ଲକ୍ଷ୍ୟ ହାସଲ କରିବାର ସ୍ପୃହା ଥାଏ, ତେବେ ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଆଜି ଆମେ ଆପଣଙ୍କୁ ଏପରି ଏକ ଝିଅର ସଂଘର୍ଷ ବିଷୟରେ କହୁଛୁ, ଯାହାର ବାପା ଜଣେ ଭାଗି ଚାଷୀ ଓ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ଝିଅଟି ନିଜର ପରିଶ୍ରମ ବଳରେ ସାରା ଓଡ଼ିଶାରେ 10 ନମ୍ବର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯୁକ୍ତ 2 କଳାରେ ଦ୍ୱିତୀୟ ଟପ୍ପର ହୋଇଛନ୍ତି। ମିଳିଥିବା ସୂଚନା ମତେ ବାରିପଦା ତହସିଲ ଅଧୀନ ଇଟାମୁଣ୍ଡିଆ ଗ୍ରାମର ଗିରୀଶ ଚନ୍ଦ୍ର ମହାନ୍ତଙ୍କ ସାନ ଝିଅ ତନୁଶ୍ରୀ ମହାନ୍ତ ଶୁକ୍ରବାର ଦିନ ପ୍ରକାଶିତ ଯୁକ୍ତ 2 କଳାରେ 522 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ଟପ୍ପର ହୋଇଛନ୍ତି। ତେବେ ଘରର ଦାରିଦ୍ର୍ୟ ଓ ଅଭାବ ଆଗକୁ ବଢ଼ିବା ପାଇଁ ସର୍ବଦା ବାଟ ଉଗାଳିଥିବା ବେଳେ ତନୁଶ୍ରୀ ଗୋଟିଏ କଥା ମନରେ ବାନ୍ଧି ରଖିଥିଲେ ଯେ ସଫଳତାର ଚୂଡ଼ାରେ ପହଞ୍ଚିବାକୁ ହେଲେ ସବୁ ବାଧାବିଘ୍ନକୁ ଅତିକ୍ରମ କରିବାକୁ ପଡ଼ିଥାଏ। ତେବେ ଏହି ସଫଳତା ପରେ ଆଗକୁ ତନୁଶ୍ରୀ ଜଣେ ଅଧ୍ୟାପିକା ହେବାର ଲକ୍ଷ୍ୟ ରଖିଥିବା ବେଳେ ବାଟ ରୋକୁଛି ଘରର ଆର୍ଥିକ ପରିସ୍ଥିତି। ତେବେ ରାଜ୍ୟ ସରକାର ଯଦି କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼ାନ୍ତି, ତେବେ ତନୁଶ୍ରୀର ଭବିଷ୍ୟତ ରାସ୍ତା ସୁଗମ ହେବ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ତାଙ୍କ ବଡ଼ ଭଉଣୀ।
ଭଉଣୀ ତା କଷ୍ଟର ଫଳ ପାଇଛି, ମୟୂରଭଞ୍ଜ ଟପର ହେଇଛି, ସେଥିପାଇଁ ବହୁତ ଖୁସି। ଆମ ପରିବାର ବି ବହୁତ ଖୁସି। ଆଉ ଯାହା ହଉ ବି ବାପାଙ୍କର ଆର୍ଥିକ, ଆମ ଘର ସବୁବେଳେ ଆର୍ଥିକ ଅନଟନ ଲାଗି ରହିଥାଏ। ଆର୍ଥିକ ଅନଟନ ସତ୍ତ୍ୱେ ଭଉଣୀ ଆଜି ଏତେ କଷ୍ଟ କରିକି ତା ଫଳ ପାଇଛି। ଆଉ ବାପା ମା ବି ବହୁତ ଆମକୁ ବହୁତ ପ୍ରେରଣା ଦେଇଛନ୍ତି, ସବୁବେଳେ ଉତ୍ସାହ କରନ୍ତି। ତା କଲେଜ ସାର୍ ମ୍ୟାଡ଼ାମ୍ ମାନେ ବି ସବୁବେଳେ କରନ୍ତି। ଏଠି ଗୋପୀନାଥ କୋଚିଂ ସେଣ୍ଟରର ସାର୍ ମାନେ ବି କରନ୍ତି। ସୋ ସେ ତା'ର ସଫଳତା ପାଇଛି, ଆଉ ସେଇଟା ପାଇଁ ବହୁତ ଖୁସି।
ବାପା ଜଣେ ଚାଷୀ ହିସାବରେ ଦୁଇ ଝିଅଙ୍କୁ ପାଠ ପଢ଼େଇ ଖର୍ଚ୍ଚ ବହୁତ କଷ୍ଟ ହେଉଥିବ, କେମିତି ସବୁ ମ୍ୟାନେଜ୍ କରୁଥିଲେ?
ହଁ, ବାପା ସବୁବେଳେ ତାଙ୍କ ନିଜ ଉପରେ କିଛି ବି ଦେଖନ୍ତିନି। ତାଙ୍କର ବାପା ମା ସେମାନେ ଦୁଇ ଜଣ ତାଙ୍କ ନିଜ ଦୁଇ ଜଣଙ୍କର କ'ଣ ହେଲା ସେଇଟା କେବେ ବୁଝନ୍ତିନି। ସବୁବେଳେ ଆମ ଦୁଇ ଜଣଙ୍କ କଥା ଚିନ୍ତା କରନ୍ତି। ସୋ ସେମିତି ପଢ଼ି ଆସିଛୁ ଆଉ।
ଯେ ଭଉଣୀ ଯେଉଁ ସଫଳତା ହେଲା, ତା ଶ୍ରେୟ ସବୁ ଆପଣ କେଉଁମାନଙ୍କୁ ଦେବେ?
ନିଶ୍ଚିତ ଭାବରେ ପ୍ରଥମେ ବାପା ମା, ଆଉ ତାର କଲେଜ ସାର୍ ଆଉ ଟ୍ୟୁସନ୍ ସାର୍। ଆଉ
ଆପଣ କ'ଣ ବାର୍ତ୍ତା ଦେଇତେ ଚାହିଁବେ? ଆର୍ଥିକ ଅନଟନ ଭିତରେ ବି ଆପଣଙ୍କ ଭଉଣୀ ଆଜି ଏତେ ସଫଳତା ପାଇଲେ, କ'ଣ ବାର୍ତ୍ତା ଦେବେ ସମାଜକୁ?
ନିଜେ ଯଦି କଷ୍ଟ କରିବ, ପରିଶ୍ରମ କରିବ, ଯେଉଁ ଏମ୍କୁ ଲକ୍ଷ୍ୟ ପହଞ୍ଚିବାକୁ ଚେଷ୍ଟା କରିବ, ତ ଆର୍ଥିକ ଅନଟନ କେବେ ବି ପଛରୁ ଟାଣିବନି। ସବୁବେଳେ ଆଗକୁ ବଢ଼ି ଚାଲ, ନିଶ୍ଚିତ ଭାବରେ ତୁମେ ସଫଳତା ପାଇବ।
ଯେ ଚାଷୀ ଘର ହିସାବରେ ଭଉଣୀ ଆଗକୁ ଏମ୍ ରଖୁଛନ୍ତି ଲେକ୍ଚରର ହେବ, ତା ପାଇଁ ବି ତ ବହୁତ ଆର୍ଥିକ ସମ୍ବଳ ଦରକାର ହେବ, କେମିତି ସବୁ ମ୍ୟାନେଜ୍ କରିବେ ବୋଲି ଆପଣ ଭାବୁଛନ୍ତି ନା ସରକାରୀ ସାହାଯ୍ୟ କିଛି ଚାହିଁବେ?
ହଁ, ଚାହୁଁଛି ସରକାର ଯଦି ସାହାଯ୍ୟ ଯଦି ମିଳିପାରନ୍ତା ତ ଭଲ ହୁଅନ୍ତା, ଆଉ ଭଲ ହୁଅନ୍ତା ମିଳିପାରିଲେ।
ତ ମୁଁ ମହାରାଜା ପୂର୍ଣ୍ଣଚନ୍ଦ୍ର ଜୁନିୟର ମହାବିଦ୍ୟାଳୟରେ ପଢ଼ୁଥିଲି। ଆଉ
ଯେ ଆପଣ କେତେ ନମ୍ବର ରଖିଛନ୍ତି?
ମୁଁ 522 ନମ୍ବର ରଖିଛି, 87%। ଆଉ
ଯେ ଆପଣ ମୟୂରଭଞ୍ଜ ଜିଲ୍ଲାର ଟପର ହେଇଛନ୍ତି, ଆପଣଙ୍କୁ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଖୁସି ଅନୁଭବ କରୁଛି। ମୋତେ ସବୁବେଳେ ମୋ କଲେଜର ସାର୍ ମ୍ୟାଡ଼ାମ୍ ମାନେ ବହୁତ ଏନକରେଜ୍ କରୁଥିଲେ ଆଗକୁ ବଢ଼ିବା ପାଇଁ, ସବୁ ପ୍ରକାର ସାହାଯ୍ୟ କରି ଆସୁଥିଲେ ସେମାନେ। ଆଉ ଗୋପୀନାଥ କୋଚିଂ ସେଣ୍ଟରର ସାର୍ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଗକୁ ବଢ଼ିବା ପାଇଁ, ବହୁତ ଏନକରେଜ୍ କରିଛନ୍ତି। ଆଉ ମୁଁ ତ ପରିଶ୍ରମ କରିଥିଲି ବହୁତ, ତା ଫଳ ଆଜି ମୋତେ ମିଳିଛି। ଆଉ ମୋତେ ତ ପଢ଼ିବା ପାଇଁ ବହୁତ ଭଲ ଲାଗେ।
ଯେ ଆପଣ ଆଗକୁ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆଗକୁ ଲେକ୍ଚରର ହେବା ପାଇଁ ଇଚ୍ଛା ଅଛି। ଆଉ ମୋ ବାପା ଚାଷ କରନ୍ତି।
ପରିବାରରେ ଆପଣଙ୍କ ବାପା କ'ଣ କରନ୍ତି?
ଆଉ ଯେତେବେଳେ ବି ଯାହା ଅସୁବିଧା ହୁଏ, ବାପା ସବୁବେଳେ ସାହାଯ୍ୟ କରିଛନ୍ତି। ଆର୍ଥିକ ଅନାଟନ ଭିତରେ ଗତି କଲେ ବି ଆମ ପରିବାର, ବାପା କେତେବେଳେ ବି ଆମକୁ କୌଣସି କଥାରେ ମନା କରିନାହାନ୍ତି। ସବୁବେଳେ ଆମକୁ ଯେମିତି ହେଲେ ବାପା ସାହାଯ୍ୟ କରି ଆସିଛନ୍ତି। ବାପା ଆମ ପାଇଁ ବହୁତ ହିଁ କଷ୍ଟ କରିଛନ୍ତି। ଆଉ ଆଗକୁ ବଢ଼ିବା ପାଇଁ ସବୁବେଳେ ବାପା ଆମକୁ ଉତ୍ସାହ ଦେଇ ଆସିଛନ୍ତି, ବାପା ବି ମା ବି ଆଉ ବଡ଼ ଭଉଣୀ। ଆଉ କହିଛନ୍ତି, ତୁମେ ଆଗେଇ ଚାଲ, ଯେତେ ଯାହା ଦରକାର ହେବ ମୁଁ ଦେବି, ତୁମେ କେତେବେଳେ ପଛରେ ରହିଯାଅନି। ଆଉ ମୋର ତ ମଝିରେ ଏମିତି ପରୀକ୍ଷା ପାଖାପାଖି ମୋର ବହୁତ ସିଭିୟର୍ ଦେହ ଖରାପ ହେଇଥିଲା। ହେଲେ ବି ଦେହ ଖରାପ ଭିତରେ ବି ରାତିରେ ମୁଁ ଖାଇସାରିଲା ପରେ ପଢ଼ି ପାରୁଥିଲିନି। ସେ ହେଲେ ବି ରାତି 9ଟା ପର୍ଯ୍ୟନ୍ତ ମୁଁ ଠିକ୍ସେ ପଢ଼େ। ତାପରେ ବହୁତ ଜୋରେ ଏସିଡ଼୍ ହେଇଯାଏ, ମୁଁ ପଢ଼ିପାରେନି। ହେଲେ ବି ବହୁତ କଷ୍ଟରେ ପଢ଼ିଛି ଆଉ ତା ଫଳ ଆଜି ମୋତେ ମିଳିଯାଇଛି।
ଯେ ଆପଣଙ୍କ ଘର ପାଖାପାଖି ବାରିପଦା ସହରଠାରୁ 15-16 କିଲୋମିଟର ଯିବ, ଆପଣ କେମିତି ସବୁ ଯିବା ଆସିବା କରୁଥିଲେ?
ମୁଁ ସାଇକେଲରେ ଯିବା ଆସିବା କରୁଥିଲି। ଘରରୁ କଲେଜ 7 କିଲୋମିଟର ହେବ, ଆସିବା ପାଇଁ 7 କିଲୋମିଟର, ଯିବା 7 କିଲୋମିଟର, 14 କିଲୋମିଟର ସାଇକେଲରେ ଯିବା ଆସିବା।
ଯେ ଆପଣ କ'ଣ କହିବେ, ଆପଣ ଗୋଟେ ଚାଷୀ ଘର ଝିଅ ହେଇକିନା ଆଜି ମୟୂରଭଞ୍ଜ ଜିଲ୍ଲା କଳାର ଟପର ହେଇଛନ୍ତି, କ'ଣ କହିବେ ସମସ୍ତଙ୍କୁ?
ଅର୍ଥ ପାଖରେ ପାଠ ହାର ମାନିଯାଏନି। ଆଗକୁ ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ।
ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।